ପଦ୍ମ ପୋଷ୍ଟରରେ ଛାଇ ହୋଇଯାଇଛି ରାଜଧାନୀ। ବିଜେପି ଜାତୀୟ କାର୍ଯ୍ୟକାରିଣୀ ପାଇଁ ବ୍ୟାନର, ହୋର୍ଡିଂ ଓ କଟ୍ଆଉଟରେ ସଜେଇ ହୋଇଛି ଭୁବନେଶ୍ବର। କାର୍ଯ୍ୟକାରିଣୀ ପୂର୍ବଦିନ ଭୁବନେଶ୍ବର ପହଞ୍ଚିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଅପରାହ୍ନ 1:40ରେ ବିଜୁ ପଟ୍ଟନାୟକ ବିମାନବନ୍ଦରରେ ପହଞ୍ଚିବା ପରେ ସେଠାରୁ ଶୋଭାଯାତ୍ରାରେ ସିଧାସଳଖ ଏଜି ଛକ ଆସି ସମ୍ବିଧାନପ୍ରଣେତା ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ଅପରାହ୍ନରେ ରାଜ୍ୟ କାର୍ଯ୍ୟାଳୟରେ ଦଳୀୟ କର୍ମକର୍ତ୍ତାଙ୍କ ସହ ବିଜେପି ଷ୍ଟ୍ରାଟେଜି ମେକର ଓଡ଼ିଆ ନୂଆବର୍ଷ ଓ ପଣା ସଂକ୍ରାନ୍ତି ପାଳିବାର କାର୍ଯ୍ୟକ୍ରମ ରହିଛି। ପରେ ମେଫେୟାର ହୋଟେଲରେ ଅମିତ ଜାତୀୟ ପଦାଧିକାରୀଙ୍କ ବୈଠକରେ ଉଦ୍ବୋଧନ ଦେବେ।
ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନ୍ୟ ଅମିତ ଶାହା ଆସି 1:40ରେ ପହଞ୍ଚିବେ ଭୁବନେଶ୍ବର ବିମାନ ବନ୍ଦରରେ। ସେଠି ଭବ୍ୟ ସ୍ୱାଗତ ତାଙ୍କୁ କରାଯିବ ଏବଂ ସେଠୁ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଏଜି ଛକ ଅଣାଯାଇ ବାବା ସାହେବ ଆମ୍ବେଦକରଙ୍କ ପ୍ରତିମାରେ ପୁଷ୍ପମାଲ୍ୟ ଅର୍ପଣ କରାଯିବ।
ଆମେ ଏଠି ବାସ୍ତବରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶା ପ୍ରଦେଶକୁ ପ୍ରଧାନମନ୍ତ୍ରୀଙ୍କର ଯାହା ଯେଉଁଭଳି ଭାବରେ ହାତ ବଢ଼େଇଛନ୍ତି, ବିକାଶର ହାତ ବଢ଼େଇଛନ୍ତି ସବୁବେଳେ, ସେଇ ଦୃଷ୍ଟିକୋଣରୁ ଓଡ଼ିଶା ପ୍ରଦେଶର ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆଜି ଆସୁଛନ୍ତି ଏଠି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ପାଖାପାଖି ଲକ୍ଷେ ଲୋକଙ୍କର ସମାବେଶ ହେବ ପ୍ରଧାନମନ୍ତ୍ରୀଙ୍କ ଏକ ରୋଡ୍ ଶୋରେ ପାଛୋଟି ନେବା ପାଇଁ ପୁରା ଜନତା ମୈଦାନ ପର୍ଯ୍ୟନ୍ତ।
ଅମିତଙ୍କ ଗସ୍ତର ପରଦିନ ଭୁବନେଶ୍ବର ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୋଲିସ ଡିଜିଙ୍କ ସୂଚନା ଅନୁଯାୟୀ ପ୍ରଧାନମନ୍ତ୍ରୀ ଶନିବାର ଅପରାହ୍ନ 3ଟା 30ରେ ବିମାନବନ୍ଦରରେ ପହଞ୍ଚିବା ପରେ ସେଠାରୁ ରାଜଭବନ ଯିବେ। ରାଜଭବନରେ କିଛି ସମୟ ବିଶ୍ରାମ ନେଇ ସେଠାରୁ ପ୍ରଧାନମନ୍ତ୍ରୀ ଜନତା ମୈଦାନରେ ହେବାକୁ ଥିବା ଜାତୀୟ କାର୍ଯ୍ୟକାରିଣୀକୁ ବାହାରିବେ। କାର୍ଯ୍ୟକାରିଣୀରୁ ଫେରି ପ୍ରଧାନମନ୍ତ୍ରୀ ରାଜଭବନରେ ରାତ୍ରିଯାପନ କରିବେ ଏବଂ ରବିବାର ସକାଳୁ ଶ୍ରୀଲିଙ୍ଗରାଜଙ୍କ ଦର୍ଶନ ପାଇଁ ଯିବେ। ଲିଙ୍ଗରାଜ ମନ୍ଦିରରୁ ରାଜଭବନ ଏବଂ ରାଜଭବନରୁ ପୁଣି 16 ତାରିଖ କାର୍ଯ୍ୟକାରିଣୀ ପାଇଁ ଜନତା ମୈଦାନ ଯିବେ। ଜନତା ମୈଦାନରୁ ସନ୍ଧ୍ୟାରେ ଏୟାରପୋର୍ଟ ଯାଇ ସେଠାରୁ ପ୍ରଧାନମନ୍ତ୍ରୀ ମୋଦି ଗୁଜରାଟ ଯିବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଏସ୍ପିଜି ଆଇଜିଙ୍କ ସହାୟତାରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ପୋଲିସ ଡିଜି କେବି ସିଂ କହିଛନ୍ତି।
4 IG rank officers are camping there. Whole arrangement has been divided into the 4 or 5 sectors. One is the airport, second is the residential area, different hotels. Third is the governor, where Prime Minister will be staying. Fourth is the venue, Janta Maidan. And one IG has been given exclusive charge of the route lining, and they will be supported by different SPs rank officers.
ପ୍ରାୟ 40 କେନ୍ଦ୍ରମନ୍ତ୍ରୀ, 13 ରାଜ୍ୟର ମୁଖ୍ୟମନ୍ତ୍ରୀ, 4 ଉପମୁଖ୍ୟମନ୍ତ୍ରୀଙ୍କ ସମେତ ବରିଷ୍ଠ ନେତା, ଦଳୀୟ ସଭାପତି, ସ୍ୱରାଷ୍ଟ୍ରମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଦଳ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଗରିବଙ୍କ କଲ୍ୟାଣ ପାଇଁ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାକୁ ବିକାଶର ପ୍ରୟୋଗଶାଳା କରିଛନ୍ତି ବୋଲି ରାଜଧାନୀ ସମେତ ରାଜ୍ୟର ପ୍ରମୁଖ ସହରରେ ଲଗାଯାଇଥିବା ହୋର୍ଡିଂ ପ୍ରଚାରପତ୍ରରେ କୁହାଯାଉଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ମଧୁସ୍ମିତା ପରିଡ଼ା, MBC news.